ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ମାସରେ ଏକାଦଶୀ। ଏକାଦଶୀରେ ଆମେ ଯାଉଛୁ ମା ମଙ୍ଗଳାଙ୍କ ପାଖକୁ। ଆଜି ଆମେ ଏବେ ପହଞ୍ଚି ଯାଇଛୁ ତାଳଦା କେନାଲ ପାଖରେ। ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି ସାଇ ଆଉ ସେପଟେ ବସିଛି ସୋନି।
ହାଏ।
ଆପଣମାନେ ଏଇ ଭିଡ଼ିଓରେ ଦେଖିବେ, ଆମେ ଟୋଟାଲ ପୁରା ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ, ଆମେ କେଉଁ କେଉଁ ଜାଗାକୁ ଯାଉଛୁ ଆଉ କ'ଣ କ'ଣ କରୁଛୁ, ଆଉ ଆପଣମାନଙ୍କୁ ଏ ଭ୍ୟୁ ସବୁ ଦେଖେଇବୁ। ଏଇ ଭିଡ଼ିଓଟା ଦେଖିଲେ ଭାରି ଖୁସି ଯଦି ଲାଗେ, ଆପଣମାନେ ଆମ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଯଦି ଭଲ ଲାଗେ ଲାଇକ୍ ଖଣ୍ଡେ ଦେବେ। ଧନ୍ୟବାଦ। ଆମ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମ ଆଶିଷ ସୋନି ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶିଷ, ସାଇ ଆଉ ସୋନି। ଠିକ୍ ଅଛି, ଆଜି ଆମେ ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆମେ ନେଇଯାଉଛୁ ତାଳଦା କେନାଲ। ତାଳଦା କେନାଲରୁ ପାସ୍ କରିବୁ, ତାପରେ ମଙ୍ଗଳା ପାଖକୁ ଯିବୁ। ମଙ୍ଗଳା ପାଖରେ ଦେଖା କରି ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇବୁ। ଠିକ୍ ଅଛି, ଆମେ ନେଇଯାଉଛୁ ତାଳଦା କେନାଲକୁ। ଦେଖିପାରୁଥିବେ, ଏଇ ବନ୍ଧରେ ପୁରା ବର୍ଷା ଦିନେ ଯେତେବେଳେ ପାଣି ବୁଡ଼ା ହେଇଯାଏ, ଏ ପାଣି ସବୁ ଲାଗିଯାଏ ଏ କରରେ। ଏବେ ରାସ୍ତା ହେଇଯାଇଛି, ଯାହା ହଉ ଏପଟେ ରହିଗଲା ସବୁ ତରାସାହି ଆମ। ତଥାପି 7ଟା 8ଟା ଗାଁ ରହିଯାଇଛି ଆ ଭିତରେ। ଆପଣମାନଙ୍କୁ ଏ ଗାଁ ଭିତରେ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଦର୍ଶାଇଥିଲି ବୁଦ୍ଧେଶ୍ୱର ଠାକୁରଙ୍କ ପାଖକୁ କେମିତି ଆସିବା ଆଉ ତାଙ୍କର ରୁଟ୍ଟା ଆଉ ରୁଟ୍ ମ୍ୟାପ୍ ଆଉ ବୁଦ୍ଧେଶ୍ୱର ଠାକୁରରେ ମନ୍ଦିରର ପରିସରରେ ଦେଖେଇବି ଦୃଶ୍ୟ କିଛି। ଆମେ ଏବେ ତାଳଦା ପୋଲ ଉପରେ, ତାଳଦା ବ୍ରିଜ୍ ଉପରେ ଚଢ଼ିଗଲୁ। ଦେଖିପାରୁଥିବେ, ଏ ବ୍ରିଜ୍ର ପୁରା ଆଜି ଆସିବା ମୋର ଆଜି ପ୍ରଥମ। ଦେଖିପାରୁଥିବେ, ଇଏ ବ୍ରିଜ୍ର ସାଇଡ଼୍ରେ ଅଛି ପୁରା ଭଲ ବାଡ଼ାର ଅଛି, ସେଫ୍ଟି ପାଇଁ ଦେଇଛନ୍ତି ଏଠି। ଆଉ ଯାହା ହଉ ଭଗବାନ ଦୟାରେ ଏ ରାସ୍ତାଟା କିନ୍ତୁ ଜଏଣ୍ଟ ହେଇଗଲା। ବହୁତ ଦିନ ପରେ ଇଏ ରାସ୍ତାଟା ଫିଟିଛି। ଆମ ମଙ୍ଗଳା ପାଖକୁ ଯିବା ପାଇଁ ପୁରା ସୁବିଧା ହେଇଗଲା, ଆଉ କାକଟପୁର ଯିବା ପାଇଁ ସୁବିଧା ହେଇଗଲା। ଜଗତସିଂହପୁର କାକଟପୁର ଯିବା ପାଇଁ ଏ ଗୋଟେ ବାଟଟା ପୁରା ଖୋଲି ଯାଇଛି। ଦେଖିପାରୁଥିବେ, ଏଇପଟେ ଗୋଟେ ଭଲ ଦୃଶ୍ୟଟା ଦେଖେଇବି ଆପଣମାନଙ୍କୁ। ପୁରା ହାଉଡ଼ା ବ୍ରିଜ୍ ଆପଣମାନେ ଦେଖିଥିବେ, ହାଉଡ଼ା ବ୍ରିଜ୍ ପରି ପୁରା ଡିଟୋ କରିଦେଇଛନ୍ତି ଆମର ଗୋଟାଏ ଷ୍ଟ୍ରକ୍ଚର। ଇଏ ସବୁ ଷ୍ଟ୍ରକ୍ଚର ଲାଗିଗଲା, ହେଲେ ଗୋଟାଏ ଷ୍ଟ୍ରକ୍ଚର ସେ ଭୁଷୁଡ଼ିଲା, ଖାଲି ଏ ପାଣିର ଟିକେ ସୁଅ ରହିଲା ସେଇପଟେ। ତେଣୁକରି ସେ ବାରମ୍ବାର ଭୁଷୁଡ଼ିବା ଫଳରେ ସେ ଆଉ ଜମା ସେ ପୋଲଟା ଲାଗିପାରିଲାନି। ଏବେ ସେ କରିଦେଇଛନ୍ତି କ'ଣ ନା ସେ ଆମର ହାଉଡ଼ା ପୋଲ ଷ୍ଟାଇଲରେ। ଦେଖିବେ, ଆପଣଙ୍କୁ ଦେଖେଇବି ଏ ଦୃଶ୍ୟଟି। ଆଉ ଗାଡ଼ି ସବୁ ଛାଡ଼ୁନଥିଲେ, ଏବେ ଗାଡ଼ି ଛାଡ଼ିଲେ, ତଥାପି ରାସ୍ତା କାମ ଚାଲିଛି ଏବେ। ଦେଖିପାରୁଥିବେ ପୁରା ଷ୍ଟାଇଲ୍ କେମିତି ହେଇଛି, ବାহ ବଢ଼ିଆ ହେଇନି? ଚ୍ୟାନେଲରେ ପୁରା କରିଦେଇଛନ୍ତି। ଏ ବ୍ରିଜ୍ଟା, ଏଇ ପିସ୍ଟା ଦେଖିପାରୁଥିବେ, ମୁଁ ଯେଉଁ ପିସ୍ଟା ଆସିଲି, ଏଇ ବ୍ରିଜ୍ଟା କେବଳ ହେଉଛି ଜଏଣ୍ଟ କରାଯାଇଛି, ତା ତଳେ କୌଣସି ପିଲର ନାହିଁ। ଏଇ ପିସ୍ଟା ହିଁ କେବଳ ପୁରା ଲଟକି ରହିଛି, ଯାହାଫଳରେ ଗାଡ଼ି ଯିବା ପାଇଁ ହେଲା ଅନୁମତି ନଥିଲା। ଏବେ ଗାଡ଼ି ଛାଡ଼ିଲେଣି। ଦେଖିପାରୁଥିବେ। ଏବେ ରାସ୍ତା ଟିକେ କାମ ରିପେୟାରିଂ ଚାଲିଛି, କିନ୍ତୁ ରାସ୍ତା ଆରମ୍ଭରୁ ବହୁତ ଦିନ ହେଇଗଲା, କିନ୍ତୁ ସେ ଜଏଣ୍ଟ ହେଇପାରୁନଥିଲା। ତେଣୁକରି ଆପଣମାନେ ଦେଖିପାରୁଥିବେ, ଏଇ ବାଟ ଦେଇକି ଆପଣ ଯେତେବେଳେ ଆସିବେ ମଙ୍ଗଳା ପାଖକୁ ହେଉ କି କାକଟପୁର ହେଉ, ଏଇ ବାଟ ଦେଇ ଆସିବେ, ଆପଣଙ୍କୁ ପୁରା କମ୍ ବାଟ ହେବ ଜଗତସିଂହପୁର ଠାରୁ। ଆପଣମାନେ ଦେଖିପାରୁଥିବେ, ପୁରା ରାସ୍ତା ପୁରା ଚିକନ ଚାକନ ହେଇଯାଇଛି ପୁରା। ଯାହା ହଉ ଆଜି ଏତେ ସୁନ୍ଦର ଲାଗିଲା ଏ ବ୍ରିଜ୍ଟି, ଆଉ ଆମକୁ ଆସିବା ପାଇଁ ବି କମ୍ ସମୟ ଲାଗିଲା। କିନ୍ତୁ ଆମେ ଏବେ ଯାଇକି ମଙ୍ଗଳା ପାଖକୁ ଯିବା। ଠିକ୍ ଅଛି, ମୁଁ ଏବେ ରୋଟେସନ୍ ଦେଖାଇ ଦେଉଛି। ଏବେ ଏଇ ବ୍ରିଜ୍ର ପାରି ହେବାର ବାଁ ପଟକୁ ଗଲେ, ଏପଟ ବାଁ ପଟ ଗଲେ ଆମର ଅସ୍ତରଙ୍ଗ ବାଟ, ଏପଟ ଡାହାଣ ପଟକୁ ଗଲେ ମଙ୍ଗଳାଙ୍କ ପାଖକୁ ପୁରା ଡାଇରେକ୍ଟ ବାଟ। ଆମେ ଠିକ୍ ଅଛି, ଡାହାଣ ପଟକୁ ଆମେ ଭାଙ୍ଗି ନେଲୁ। ଦେଖିପାରୁଥିବେ, ଏ ଯେଉଁ ଦେଖାଯାଉଛି ଆଗରେ, ସେଗୁଡ଼ା ହେଉଛି ଭଣ୍ଡିସାହି ତର। ଆମେ ଆଗରୁ ସେଇ ଭଣ୍ଡିସାହି ତର ଦେଇକି ପାରି ହେଇଯାଉଥିଲୁ ଡଙ୍ଗାରେ, ଆଉ କମ୍ ବାଟ ଟିକେ ଲାଗୁଥିଲା, କିନ୍ତୁ ଏବେ ତ ପୁରା ସର୍ଟ ବାଟରେ ଦେଖିଲେ ଆପଣ। ଆଉ ଆମେ ଏବେ ଯାଉଛୁ, ସେଇ ବନ୍ଧ ଉପରେ ଯାଉଛୁ, ଏଇ ବାଟରେ କାଟିବୁ ମଙ୍ଗଳା ପାଖକୁ, ବାଟରେ ବାଁ ପଟ ଭାଙ୍ଗିବୁ। ଠିକ୍ ବ୍ରିଜ୍ର ଅତି କମରେ 300-400 ମିଟର ବାଦ ଗୋଟେ ପଡ଼ିବ ଗୋଟେ ଲେଫ୍ଟ ସାଇଡ଼୍। ସେ ଲେଫ୍ଟ ସାଇଡ଼୍ ଭାଙ୍ଗିଲା ପରେ ଏଇ ମଙ୍ଗଳା ମାଙ୍କକୁ ପୁରା ସିଧା ରାସ୍ତା। ଠିକ୍ ଅଛି, ଆପଣମାନେ ଏବେ ଏଇ ରାସ୍ତା ହିଁ ଆସନ୍ତୁ।
ଦର୍ଶକ ବନ୍ଧୁ, ଏ ମନ୍ଦିର ପରିସର ଭିତରକୁ ମୋବାଇଲ ନେବା ଏବେ ନିଷେଧ ହେଇଯାଇଛି। ତେଣୁକରି ଆମ ମୋବାଇଲଟାକୁ ମନା କଲେ ଏମିତି ନେବାକୁ ଭିତରକୁ, ଆମେ ଷ୍ଟାଣ୍ଡ ରଖି ନେଲୁ। ଏବେ ଆଉ ଭିଡ଼ିଓ ଦେଖେଇ ପାରୁନୁ, ସେଥିପାଇଁ ସରି। ଆଉ ବହୁତ ଦୁଃଖ। ଭିତରକୁ ଯିବ। ଫାଇନାଲି ଆମେ ତାଳଦା ପୋଲ ଉପରେ ଆସି ପହଞ୍ଚିଗଲାଣୁ। ଏବେ ରିଟର୍ନ ମାରିକି ଆସିଲୁ। କିନ୍ତୁ ଯାଉ, ଆଜି ଭଲ ଦିନ ଥିଲା। ମଙ୍ଗଳା ପାଖରେ ଆଜି ପ୍ରବଳ ଲୋକ ଥିଲେ। ଯାହା ହଉ, ଭଲ ଲାଗିଲା ଆଜି। ଦେଖିପାରୁଥିବେ, ଏବେ ହେଲାଣି ସମୟ 2ଟା ପାଖାପାଖି ହେଲାଣି। ଏ ଦେଖ, ସାଇ କ'ଣ କରୁଛି ଏଠି। ସେ କହୁଛି ମୁଁ ଆଉ ଯିବିନି ଏଠି। ଯାହା ହଉ, ଏ ଜାଗାଟା ଦେଖିପାରୁଥିବେ, ଇଏ ତାଳଦାର ଗୋଟାଏ ଷ୍ଟ୍ରକ୍ଚର ଦେଇଛି ଏମିତି ରାଉଣ୍ଡିଂଟା, ଏତେ ବଢ଼ିଆ ଲାଗୁଛି ଫଟୋ ଉଠିବାକୁ। ଏବେ ଏଇଠି ସେଲ୍ଫି କିମ୍ବା ରିଲ୍ ଫିଲ୍ କରିବାକୁ ଆସିବେ ସବୁ ପିଲାମାନେ। ଆପଣମାନେ କେବେ ଆସନ୍ତୁ, ଏଇ ପୋଲର ମଜା ନିଅନ୍ତୁ। ଆପଣମାନଙ୍କୁ ଦେଖିବାକୁ ଯାଉଛି ବଢ଼ିଆ, ବହୁତ ଭଲ ସ୍ପଟ୍ଟିଏ ଆମର ଏପଟ ଲାଇନ୍ରେ। ଯାହା ହଉ, ଭଗବାନଙ୍କ ଦୟାରେ ଏ ରାସ୍ତାଟି ସବୁଦିନ ପାଇଁ ରହୁ। ଏପଟ ରୋଡ଼ରେ ଫିଟିଲା ଦିନଠୁ ବହୁତ ଲୋକ ଯିବା ଆସିବା କଲେଣି, ବହୁତ ସୁବିଧା ସୁଯୋଗ ହେଲା। ଏପଟ ଗାଁକୁ ସେପଟ ଗାଁ ବହୁତ କନେକ୍ସନଟା ହେଲା। ବିପଦପୂର୍ଣ୍ଣରେ ଡଙ୍ଗାରେ ଏବେ ଯିବା ଆସିବା ଆମେ କରୁଥିଲୁ। ଦେଖିପାରୁଥିବେ, କେଡ଼େ ବଡ଼ ନଈ, ଆମେ ଡଙ୍ଗାରେ ଯିବା ଆସିବା କରୁଥିଲୁ। ଯାହା ହଉ, ଆଉ ଡଙ୍ଗାରେ ଯିବାର ନାହିଁ। ଏପଟା ଗାଡ଼ି ଆଣିକି ସିଧା ସିଧା ପୁରା ଦେଖିପାରୁଥିବେ, ସେପଟେ ହେଲା ଜଗତସିଂହପୁର, ଏପଟେ ହେଲା ପୁରୀ। ଦେଖିପାରୁଥିବେ, ଏ ଦୁଇଟା ଡିଷ୍ଟ୍ରିକ୍ଟ ପୁରା ମଝାମଝି ହେଇକି ଏ ପୋଲଟା ଅଛି। ନିହାତି ଅତି କମରେ ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି ହେବ। ଏପଟେ ପୁରା ସୁବିଧା ବାଟ। ଆପଣ ଦେଖିଲେ ମଙ୍ଗଳାଙ୍କ ବାଟଟା ସେ ଡାହାଣ ପଟକୁ ରହୁଛି, ଏପଟେ ଦେଖିଥିଲେ ଅସ୍ତ୍ରଙ୍କ ବାଟଟା। ଠିକ୍ ଅଛି, ଏଇ ବାଟ ଦେଇକି ଆପଣମାନେ ଯେତେବେଳେ ଆସିବେ, କମ୍ ବାଟ ପଡ଼ିବ ଆପଣଙ୍କୁ, ପୁରା ସହଜରେ ଆସି ପହଞ୍ଚିବେ। ଇଏ ବାବା, ଇଏ ନଈ ମଝିରେ ଗୋଟେ କିଏ କଲାଣି ମଠ ନା କ'ଣ ଗୋଟେ ହେଲାଣି ମଠ। ବାପା, ସେ କେମିତି ଯାଆନ୍ତି କେଜାଣି। ସେପଟକୁ ଗୋଟେ ତମ୍ବୁକୁ ମରା ହେଇଛି, ସେପଟେ ଲୋକମାନେ କିଏ ଯାଉଥିବେ କେମିତି? ଠିକ୍ ଅଛି, ହଉ, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ମତାମତ ସହ ଜଣାଇବେ। ଆମେ ଏବେ ଚାଲିଲୁ ଘରକୁ।